ସବୁଦିନ ତ ବର୍ଷା ହେଉଛି, କ'ଣ କରିବି? ମୁଁ ଯାଉଛି, ଆସିକି 11ଟା ଟାଇମ୍ ହେଲାଣି। ମୁଁ ରୋଷେଇ କରିବି। ଭାତ ରୋଷେଇ କରିବା ନାହିଁ। ଦେଖନ୍ତୁ, ଭାତ ଫ୍ରିଜରେ ଅଛି, ଫ୍ରିଜରେ ଭାତ ଅଛି। ପ୍ରେସରରେ ମାଛ ଆଣିଛି, ମାଛ, ପହଣା ମାଛ ରୋହି ରୋଷେଇ କରିଦେବି। ଆଜି ଶୁକ୍ରବାର, ଖାଇବି ଆଉ। ବହୁତ ଦିନ ହେଲା ମାଛ ଫାଛ ଖିଆ ହେଇନି। ଭାତଟା ବାହାର କରିଦେଉଛି ଆଗେ। ଭାତଟା ବାହାର କରିଦେଲି, ମାଛଟା ବାହାର କରିଦେଉଛି। ଗୋଟେ ତାଟିଆ ଥିଲା, ତାପରେ ଗୋଡ଼ଟା ପଡ଼ିଗଲା। ସେ ମାଛ, ରୋହି ମାଛ ଭଲ ଭାବରେ ଧୋଇକି ସଫା କରିକି ରଖିଦେଇଛି। ଦେଖୁଛି, ଆଳୁ, ଆମ୍ବୁଲ, ସୋରିଷ ଦେଇକି ମାଛ ବେସର କରିବି, ଖାଇବି। ପୁଅ ନାଗି ଦୁଇଟା ଭଜା ରଖିଦେବି। ପୁଅ ଭଜା ଟିକେ ଖାଇବ, ମାଛ ବି ଖାଇବ ସେ ଝୋଳ। ଚାଲନ୍ତୁ, ମାଛ ଲୁଣ ହଳଦୀ ଗୋଳେଇକି ଭାଜିଦେବା। ହଳଦୀ ପକେଇଦିଏ ମାଛରେ, ଲୁଣ, ହେଇଗଲା। ଏବେ ଭଲ ଭାବରେ ଗୋଳେଇ ଦେବା। ମାଛଟା ପୁରା ଦେଶୀ ମାଛ, ପୁରା ଫ୍ରେଶ୍ ମାଛ ପୁରା। ସକାଳୁ ସେ ଯେଉଁ ଆମ ସାଇଟ୍ ଘରେ ଯେଉଁ ସେ ଭାଇନା ଯାଇଥିଲେ ମାଛ ଆଣିବା ପାଇଁ, ମୁଁ ତାଙ୍କୁ ଦେଇ ଦେଇଥିଲି ପଇସା। ବର୍ଷା ହେଉଛି, କିଏ ଯାଇକି ବଜାର ଆଣି, ସେ ଯାଉଥିଲେ, ନେଇ ଆସିଲେ ଆଉ ପଇସା ଦେଇଥିଲେ। ହେଇଗଲା, ଭଲ ଭାବରେ ଗୋଳେଇ ନେଲି। ମୋର ମୁଣ୍ଡ ବହୁତ ଫେଭରେଟ୍। ହାତ ଧୋଇ ନେବା। ହାତ ଧୋଇକି ଆଳୁ ସବୁ କଟା ହେବ, ମସଲା ଫସଲା ବନେଇ ନେବା। ଆଳୁ ବୁରାରେ ଆଳୁ ପୁରେଇକି ରଖିଛୁ, ଆଣିଥିଲେ ସେମିତି ରହିଛି। ଦୁଇଟା ଆଳୁ ହେଲେ ହେଇଯିବ ଭଲସେ। ଆଳୁ କାଟି ନେଉଛି, ଛଡ଼େଇକି, ଚୋପା ଛଡ଼େଇକି କାଟି ନେବି। କାଟି ନେଲି ଆଳୁ, ଦେଖନ୍ତୁ, ଏରମ ସାଇଜରେ କାଟି ନେବି ଆଳୁକୁ। ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଭଲସେ ଦେଖନ୍ତୁ। ଯେଉଁ ଗ୍ରାଇଣ୍ଡର କପ୍ରେ ଅଦା ରସୁଣ ପେଷ୍ଟ କରିଥିଲି ମୁଁ, ସେଇଥିରେ ଦେଇଦେବି। ଦେଖୁ, ଆଉ ମସଲା ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି, ଫାଇନ୍ ପେଷ୍ଟ କରିନେବି।
ଦେଖନ୍ତୁ, ଫାଇନ୍ ପେଷ୍ଟ କରିନେଲି। ଫାଇନ୍ ପେଷ୍ଟ କରିନେଇଛି। ମାଛ ହଳଦୀ ଲୁଣ ଗୋଳା ହେଇ ରହିଛି। ଆଳୁକୁ ଭଲ ଭାବରେ କାଟିନେଲି। ଏବେ ଆମେ ମାଛ ଭାଜିବା। ଆଳୁ, ଆମ୍ବୁଲ, ସୋରିଷ ମସଲା ଦେଇକି ରୋହି ମାଛ ବେସର କରାହେବ। କଢ଼ାକୁ ମୁଁ ଗ୍ୟାସ୍ ଅନ୍ କରି କଢ଼ା ଗରମ କରିନେଉଛି। ମାଛକୁ ଭାଜି ନେବା। ଦେଖନ୍ତୁ, ମାଛ ହଳଦୀ ଲୁଣ ଗୋଳେଇକି ଭଲ ଭାବରେ ମୁଁ ରଖିନେଇଛି। କଢ଼ା ଗରମ ହେଲେ ତେଲ ଦେଇକି ଭାଜି ହେଇଗଲାଣି। ଏବେ ଆମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ମାଛ ଦେଇଦେବା। ମାଛ ଭଜା ହେଇଗଲା। ଏବେ ବାହାର କରିନେଲି। ବାକି ମାଛକୁ ଏମିତି ଭାଜି ନେବା। ମାଛ ସବୁ ଭଜା ହେଇଗଲା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେ ମାଛ ଭଜା ତେଲରେ ମୁଁ ପିଆଜ ଭାଜି ହେଇଗଲା। ଆଳୁ ଦେଇଦେଲି ପିଆଜ ଦେହରେ। ଆଳୁ ଟିକେ ଭାଜି ହେଇଯିବ। ପେଷ୍ଟ ବନେଇଛି ମୁଁ। ଆମେ ମାଛ ଆଳୁ ଆମ୍ବୁଲ ବେସର କରିବା ତ, ସେଥିପାଇଁ ମୁଁ ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଦା, ଜିରା ସବୁ ଦେଇକି ବାଟି ନେଇଛି। ପିଆଜ ବି ଟିକେ ଦେଇଛି। ଏବେ ସେ ପେଷ୍ଟକୁ ପକାଇଦେବା। ସୋରିଷ ମସଲା ଦେଇକି ରୋହି ମାଛ ବେସର। କିଛି ହଳଦୀ ଦେବା, କାରଣ ମସଲାରେ ମୁଁ ହଳଦୀ ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ଅଳ୍ପ ହଳଦୀ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ମୁଁ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ଅଳ୍ପ କରିଥିଲି, କିଛି ଲଙ୍କା ପାଉଡ଼ର ଦେଇଦେଲି, ରେଡ଼୍ ଚିଲି ପାଉଡ଼ର। କଟା ଟମାଟୋ, କଭର୍ କରିଦେଲି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍। 5 ମିନିଟ୍ କଭର୍ କରି ରଖିବି। 5 ମିନିଟ୍ ହେଇଗଲାଣି, ଏବେ କଭର୍ କରି ବାହାର କରିକି ଦେଖିବା। ଟମାଟୋ ସିଝିଯାଇଛି, ଆଳୁ ସିଝି ନଥିବ। ଆଳୁ ସିଝିଯାଇଛି, ଆଉ ଅଳ୍ପ ଅଳ୍ପ ଅଛି। ଆଉ 2 ମିନିଟ୍ ଏମିତି ବିନା କଭରରେ କଷିବା। ମସଲା କଷା ହେଇଗଲାଣି, ଏବେ ଏଥିରେ ପାଣି ଦେଇଦେବି। ଆମର ଟିକେ ବେଶୀ ଝୋଳ ଖାଉ, ସେଥିପାଇଁ ମୁଁ ପାଣି ଟିକେ ବେଶୀ ଦେଲି। ଆଳୁ ସିଝିବ, ମାଛ ବି ପକାଇଲେ ପାଣି କମିଯିବ, ସେଥିପାଇଁ ମୁଁ ଟିକେ ବେଶୀ କରି ପାଣି ଦେଲି। ଆପଣ ଚାହିଁଲେ କମ୍ ପାଣି ବି ଦେଇପାରିବେ, ଆପଣଙ୍କ ଅନୁସାରେ, ଆପଣଙ୍କୁ ଯାହା ପସନ୍ଦ ସେ ଅନୁସାରେ ପାଣି ଦେବେ। କଭର୍ କରିନେବା। କଭର୍ କରିନେଲି, ପାଣି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏପଟରେ ଭାତ ବସାଇ ଦେଇଛି, ଫ୍ରିଜ୍ରେ ଥିଲା ନା ଭାତ, ତାକୁ ଗରମ କରିନେଉଛି। ଅଳ୍ପ ପାଣି ଦେଇକି ଭାତଟାକୁ ଗରମ କରିନେଉଛି। ଗୋଟେ ମାଛ ଭାଜିକି ରଖିନେଇଛି। ଝୋଳ ତ ବସିଛି, ଫୁଟିନି, ମାଛ ପକାଇବି। ଝୋଳ ଫୁଟିଗଲାଣି, ଏବେ ମାଛ ଦେଇଦେବା। ଆମ୍ବୁଲକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ଦେଇଦେବି। ଦେଇକି ଫୁଟିବା ଛାଡ଼ିଦେବା। 10 ମିନିଟ୍ ଏମିତି ଫୁଟିବ। ପାଣିରେ ମାଛ ଆଳୁ ସିଝିଯିବ। ମାଛ ଭଲ ଭାବରେ ଯେଉଁ ମସଲା ତା ଭିତରେ ଅବଜର୍ଭ କରିନେବ। ଆଉ ଝୋଳ କିଛି ପାଣି ଶୁଖିଯିବ। ତାପରେ ଆର ମାଛ ବେସର, ରୋହି ମାଛ ବେସର ରେଡ଼ି। ଛାଡ଼ିଦେବା 10 ମିନିଟ୍। ହେଇଗଲାଣି 10 ମିନିଟ୍, ଆମର ରୋହି ମାଛ ବେସର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ଆମେ ବନ୍ଦ କରିନେବା। ଗ୍ୟାସ୍ ମୁଁ ବନ୍ଦ କରିଦେଲି।
ଦେଖନ୍ତୁ କେମିତି କଲର୍ ହେଇଛି। ଏମିତି ବନେଇକି ଖାଇବେ, ଭଲ ଲାଗିବ। ମାଛ ଖାଇଲେ ଟିକେ ଅରୁଚି ଲାଗେ, ଲାଗିବନି, ଟିକେ ଚଟପଟା ଲାଗିବ, ଟେଷ୍ଟି ଲାଗିବ। ଖାଇକି ବନେଇକି ଦେଖନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ଆମର ତ ତରକାରୀ ହେଇଗଲା, ମାଛ ତରକାରୀ। ମୁଁ ଏପଟେ ରଖିଦେଇଛି, କଭର୍ କରି ରଖିଦେଉଛି। କଭର୍ କରିନେଉଛି। ଏପଟେ ଭାତ ହେଇଗଲା। ଆଉ ଗୋଟେ ପିସ୍ ଭଜା ମାଛ ରଖିଛି ପୁଅ ପାଇଁ, ଥାଉ, ଆସିଲେ ଖାଇବ। ଝୋଳ ଖାଇଲେ ସେ ବି ଭଜା ମାଛ ଖୋଜେ। ମୁଁ କେମିତି ରୋଷେଇ କଲି, ରୋଷେଇ ସରିଲାଣି। ଲୁଗା ସବୁ ଆଣିକି ସଫା କରିଥିଲି, ଛାତ ଉପରେ ଶୁଖେଇଥିଲି। ମୁଁ 10 ଥର ଦୌଡ଼ିକି ଯାଇପାରିବିନି ଛାତ ଉପରକୁ, ବର୍ଷା ଆସୁଛି ହେଉଛି, ମୁଁ ଦୌଡ଼ିକି ଯାଇପାରିବିନି। ସେଥିପାଇଁ ମୁଁ ଦେଖ ଘର ସାରା ଶୁଖେଇ ଦେଇଛି, କାରଣ ଅଧା ଶୁଖିଯାଇଛି ଆଉ ଏଠି ହାୱା ବାଜୁଛି ନା, ସେ ଶୁଖିଯିବ ସବୁ। ଘର ସାରା ଲୁଗା ଶୁଖେଇ ଦେଇଛି, ଦଉଡ଼ି ବନ୍ଧା ହେଇ ତ ସବୁ ଶୁଖେଇ ଦେଇଛି। ଆଉ ପୁଅର 1ଟା ବେଳେ ଛୁଟି ହେବ ସ୍କୁଲ, ଆସିଲେ ଆମେ ଖାଇବୁ, ଆସିଲେ ଖାଇବୁ। ଆଉ ନା ଅଳ୍ପ ସମୟ ଅଛି, ଆଉ ରହିଯିବି ମୁଁ, ଆଗୁଆ କାହିଁକି ଖାଇବି, ରହିଯିବି। ଆଉ ଆସିବା ବେଳ ହେଇଗଲାଣି, ଆମ ପାଖରେ ସ୍କୁଲ। ମୁଁ ଏବେ ଭାତ ବାଢ଼ି ରଖୁଛି, ସେ ଆସିବ ଫ୍ରେଶ୍ ହେଇକି ଆମେ ଖାଇବୁ। ବାଢ଼ି ନେଉଛି ଭାତ, ବାଢ଼ିଦେଲି ଦେଖନ୍ତୁ। ତରକାରୀ ବାଢ଼ି ନିଏ। ମୁଁ ମାଛ ମୁଣ୍ଡ ମୋତେ ଭଲ ଲାଗେ। ମାଛ ମୁଣ୍ଡ, ଗୋଟେ ପିସ୍ ମାଛ, ଆଳୁ। ମୁଁ ଆଳୁ ଖାଇବି, ପୁଅ ବି ଖାଇବ ଆଳୁ। ଆମ୍ବୁଲ ଦେଖନ୍ତୁ। କଭର୍ କରିନେବା। ଦେଖନ୍ତୁ, ଆମ ମା ପୁଅ ଏତିକି ଖାଇବୁ। ମାଛ ଭଜା, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ଆଳୁ ଭଜା ଆଉ ମାଛ ଝୋଳ, ଭାତ। ପୁଅ ସ୍କୁଲରୁ ଆସିଲାଣି। ଟେଷ୍ଟି ହେଇଛି ଆଉ ଭୋକ ବି ଲାଗିଲାଣି, କାଲିଠୁ ଖିଆ ହେଇନି। ପୁରା ମସ୍ତ ହେଇଛି। ଝୋଳ ଗୋଳେଇ ଟିକେ ଖାଇବା।
ଟେଷ୍ଟି, ବହୁତ ଦିନ ପରେ ଖାଉଛି ମାଛ ସୋରିଷ ବେସର ଦିଆ ରୋହି ମାଛ ବେସର, ବହୁତ ଟେଷ୍ଟି। ଆଳୁ। ମୁଁ ଖାଇସାରେ ଆପଣଙ୍କ ସାଙ୍ଗେ କଥା ହେବି, ରଖୁଛି। ଟିକେ ଖାଇଦିଏ ଦୁଇଥର ଖଣ୍ଡେ, ତାପରେ କଥା ହେଉଛି। ମାଛ ଝୋଳର ମଜା ନେଉଛି, ଆପଣ ବି କ'ଣ ଖାଇଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍କୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଖାଇଲା ବେଳେ ଠାକୁରଙ୍କ ନାଁ ଧରିଦେଲି।